ମାସକୁ କୋଟି କୋଟି ଟଙ୍କା ଜବତ କରେ ଇଡି। ହେଲେ କୁଆଡେ ଯାଏ ଜବତ ହୋଇଥିବା ଟଙ୍କା? ସରକାର ନା ଆଉ କିଏ ନିଅନ୍ତି ଏସବୁ ଜବତ ଟଙ୍କା? ଭାରତର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପ୍ରତି ମାସରେ ପ୍ରାୟ ଶହ ଶହ କୋଟି ଟଙ୍କା ଜବତ କରିଥାଏ। ଏକ ଆର୍ଥିକ ତଦନ୍ତକାରୀ ଏଜେନ୍ସି ଭାବେ ଇଡି ପାଖରେ ଯେକୌଣସି ଅର୍ଥର ହିସାବ ମାଗିବାର ଏବଂ ଏହାକୁ ଜବତ କରିବାର ଅଧିକାର ରହିଛି। ବେଳେବେଳେ ଇଡି ଏକା ସାଙ୍ଗେ ଏତେ ପରିମାଣର ଅର୍ଥ ଜବତ କରେ ଯେ ସେସବୁକୁ ଗଣିବା ପାଇଁ ଅନେକ ଦିନ ସମୟ ଲାଗିଯାଏ। ହେଲେ ଆପଣ ଜାଣନ୍ତି କି ଇଡି ଜବତ କରୁଥିବା ଟଙ୍କା ସବୁ କୁଆଡ଼େ ଯାଏ? ଏହି ଟଙ୍କା ସବୁ କିଏ ନିଅନ୍ତି? ଯଦି ଜାଣିନାହାନ୍ତି, ତେବେ ଏବେ ଜାଣି ନିଅନ୍ତୁ। କୌଣସି ବ୍ୟକ୍ତି ବା ସଂସ୍ଥାଠାରୁ ଅର୍ଥ ଜବତ ହେବା ପରେ ସମ୍ପୃକ୍ତ ବ୍ୟକ୍ତି ବା ସଂସ୍ଥାକୁ ଉକ୍ତ ଅର୍ଥର ସ୍ରୋତ ସମ୍ପର୍କରେ ତଥ୍ୟ ପ୍ରମାଣ ମଗାଯାଏ। ବ୍ୟକ୍ତି ଯଦି ବେଆଇନ ଉପରେ ଅର୍ଥ ରଖିଥିବା ଜଣାପଡ଼େ କିମ୍ବା ଅର୍ଥ ବାବଦରେ ସେ ସନ୍ତୋଷଜନକ ଉତ୍ତର ଦେଇନପାରନ୍ତି, ତେବେ ତାଙ୍କ ଅର୍ଥକୁ ବେଆଇନ ବୋଲି ବିବେଚନା କରାଯାଏ। ଭାରତୀୟ ବେଆଇନ ଅର୍ଥ କାରବାର ନିରୋଧ ଆଇନ ଅନୁଯାୟୀ ଜବତ ହୋଇଥିବା ବେଆଇନ ଅର୍ଥକୁ ଗଣିବା ପାଇଁ ଏସ୍ବିଆଇ ଅଧିକାରୀଙ୍କୁ ନିୟୋଜିତ କରିଥାଏ ଇଡି। ଟଙ୍କା ଗଣିବା ମେସିନ୍ ସାହାଯ୍ୟରେ ଏହି ଅର୍ଥକୁ ଗଣାଯିବା ପରେ ବ୍ୟାଙ୍କ ଅଧିକାରୀଙ୍କ ଉପସ୍ଥିତିରେ ଇଡି ଅଧିକାରୀ ଜବତ ଅର୍ଥର ଏକ ତାଲିକା ପ୍ରସ୍ତୁତ କରନ୍ତି। ଜଣେ ସ୍ୱାଧୀନ ପ୍ରତ୍ୟକ୍ଷଦର୍ଶୀଙ୍କ ଉପସ୍ଥିତିରେ ଜବତ ଅର୍ଥ ଏବଂ ଏହାର ତାଲିକା ଏକ ବାକ୍ସରେ ରଖାଯାଇ ସିଲ୍ କରାଯାଏ। ଏହାପରେ ପ୍ରସ୍ତୁତ କରାଯାଏ ଏକ ସିଜ୍ର ମେମୋ। ଜବତ ଅର୍ଥକୁ ସେହି ରାଜ୍ୟର ଏସ୍ବିଆଇ ଶାଖାକୁ ନିଆଯାଏ ଏବଂ ଇଡି ନାମରେ ଏକ ପର୍ସନାଲ ଡିପୋଜିଟ୍ ଆକାଉଣ୍ଟ ତିଆରି କରାଯାଇ ଜମା କରିଦିଆଯାଏ। ଏହାପରେ କୋର୍ଟରେ ମାମଲା ଶେଷ ନହେବା ପର୍ଯ୍ୟନ୍ତ ସେହି ଅର୍ଥକୁ ବ୍ୟାଙ୍କରେ ହିଁ ରଖାଯାଏ। ଅଭିଯୁକ୍ତ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଏହି ଅର୍ଥକୁ କେନ୍ଦ୍ର ସରକାରଙ୍କ ଟ୍ରେଜେରୀରେ ଜମା କରିଦିଆଯାଏ। କିନ୍ତୁ କୋର୍ଟ ଯଦି ତାଙ୍କୁ ନିର୍ଦ୍ଦୋଷ ଘୋଷଣା କରେ, ଅର୍ଥ ଜବତ ହୋଇଥିବା ଏବଂ ଏହା ଉପରେ ମାମଲା ଚାଲିଥିବା ବେଳେ ଇଡି, ବ୍ୟାଙ୍କ କିମ୍ବା ସରକାରୀ କେହି ମଧ୍ୟ ଜବତ ହୋଇଥିବା ଅର୍ଥ ବ୍ୟବହାର କରିପାରିବେ ନାହିଁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।